ଜଳଖିଆ ଖାଇବାରେ କରୁଛନ୍ତି କି ଏହି ଭୁଲ? ବଢ଼ିପାରେ ମୋଟାପଣ, ବିଗିଡ଼ିପାରେ ସ୍ୱାସ୍ଥ୍ୟ, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସକାଳର ଜଳଖିଆ କେବଳ ଭୋକ ମେଣ୍ଟାଇବା ପାଇଁ ନୁହେଁ, ବରଂ ଏହା ହିଁ ସ୍ଥିର କରେ ଯେ ଆପଣ ଦିନସାରା କେତେ ସକ୍ରିୟ ରହିବେ ଏବଂ ଆପଣଙ୍କର ମେଟାବଲିଜିମ୍ କେତେ ଭଲ ଭାବରେ କାମ କରିବ। ଜଳଖିଆକୁ ସାରା ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆହାର ବୋଲି ବିବେଚନା କରାଯାଏ। ସଠିକ୍ ଜଳଖିଆ ଦିନସାରା ଶକ୍ତି ଯୋଗାଏ, ଯେତେବେଳେ କି ଭୁଲ ଅଭ୍ୟାସ ଗୁଡ଼ିକ ଧୀରେ ଧୀରେ ଓଜନ ବଢ଼ାଇବା ଏବଂ ସ୍ୱାସ୍ଥ୍ୟ ଖରାପ କରିବାର କାରଣ ହୋଇଥାଏ। ଆଜିକାଲି ଅଧିକାଂଶ ଲୋକ ଜଳଖିଆକୁ ହାଲୁକା ଭାବେ ନିଅନ୍ତି। କେହି ଜଳଖିଆ ଛାଡ଼ି ଦିଅନ୍ତି ତ କେହି କେବଳ ଚା କିମ୍ବା ବିସ୍କୁଟରୁ ଦିନ ଆରମ୍ଭ କରନ୍ତି। ଏହି ଛୋଟ ଛୋଟ ଭୁଲ ଗୁଡ଼ିକ ପରବର୍ତ୍ତୀ ସମୟରେ ଗ୍ୟାସ୍, ଥକାପଣ ଏବଂ ଓଜନ ବୃଦ୍ଧି ଭଳି ସମସ୍ୟା ସୃଷ୍ଟି କରେ। ଆୟୁର୍ବେଦିକ ଏବଂ ୟୁନାନୀ ବିଶେଷଜ୍ଞ ଡାକ୍ତର ସଲିମ ଜୈଦିଙ୍କ ଅନୁସାରେ, ଭାରତୀୟମାନଙ୍କ ମଧ୍ୟରେ ଜଳଖିଆକୁ ନେଇ କିଛି ଅଭ୍ୟାସ ଅତି ସାଧାରଣ, କିନ୍ତୁ ଏହା ଶରୀରକୁ ଫାଇଦା ପହଞ୍ଚାଇବା ପରିବର୍ତ୍ତେ କ୍ଷତି କରିଥାଏ। ତେଣୁ ସମୟ ଥାଉ ଥାଉ ଏହି ଅଭ୍ୟାସ ଗୁଡ଼ିକୁ ସୁଧାରିବା ଜରୁରୀ। ଆସନ୍ତୁ ଜାଣିବା ଜଳଖିଆ ସହିତ ଜଡ଼ିତ ପାଞ୍ଚଟି ବଡ଼ ଭୁଲ ବିଷୟରେ, ଯାହାଠାରୁ ଆଜି ହିଁ ଦୂରେଇ ରହିବା ଉଚିତ। ଖାଲି ପେଟରେ ଚା ପିଇବା। ସକାଳୁ ଉଠିବା ମାତ୍ରେ ଅଧିକାଂଶ ଭାରତୀୟ କିଛି ନ ଖାଇ ଚା ପିଅନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ, ତେବେ ପେଟରେ ଏସିଡିଟି ବଢ଼ିପାରେ, କର୍ଟିସୋଲ ସ୍ତର ବୃଦ୍ଧି ପାଇପାରେ ଏବଂ ଡିହାଇଡ୍ରେସନ୍ ହୋଇପାରେ। ଏହା ବ୍ୟତୀତ ଭୋକ ମଧ୍ୟ କମିଯାଏ, ଯାହାଦ୍ୱାରା ଆପଣଙ୍କ ଜଳଖିଆ ସଠିକ୍ ଭାବରେ ହୋଇପାରେ ନାହିଁ। ପ୍ରତିଦିନ ପରଟା ଖାଇବା। ଭାରତୀୟ ଜଳଖିଆରେ ଲୋକେ ପରଟା ଖାଇବାକୁ ଖୁବ୍ ପସନ୍ଦ କରନ୍ତି, କିନ୍ତୁ ପ୍ରତିଦିନ ପରଟା ଖାଇବା ଦ୍ୱାରା ଅଧିକ କାର୍ବସ୍ ମିଳିଥାଏ ଏବଂ ପ୍ରୋଟିନ୍ କମ୍ ମିଳେ। ଏହାକୁ ଖାଇବା ଦ୍ୱାରା ପେଟ ଭର୍ତ୍ତି ରହେ, କିନ୍ତୁ ଇନ୍ସୁଲିନ୍ ସ୍ପାଇକ୍ ହୁଏ। ଏହା ସହିତ ମଧ୍ୟାହ୍ନ ବେଳକୁ ନିଦ ଲାଗିବା ଏବଂ ଶରୀର ଭାରି ଲାଗିବା ଭଳି ଅନୁଭବ ହୁଏ। ଇନଷ୍ଟାଣ୍ଟ ଓଟ୍ସ ଖାଇବା। ହେଲ୍ଦି ଭାବି ଇନଷ୍ଟାଣ୍ଟ ଓଟ୍ସ ଖାଇବା ମଧ୍ୟ ସଠିକ୍ ବିକଳ୍ପ ନୁହେଁ। ଏଥିରେ ଫାଇବର କମ୍ ଏବଂ ପ୍ରୋସେସିଂ ଅଧିକ ଥାଏ, ଯାହାଦ୍ୱାରା ବ୍ଲଡ ସୁଗାର ବଢ଼ିପାରେ ଏବଂ ଓଜନ କମାଇବା କଷ୍ଟକର ହୋଇପଡ଼େ। ଚା, ବିସ୍କୁଟ କିମ୍ବା ଫ୍ରୁଟ୍ ଜୁସ୍। ସକାଳ ଜଳଖିଆରେ ଯଦି ଚା, ବିସ୍କିଟ୍ କିମ୍ବା ଫ୍ରୁଟ୍ ଜୁସ୍ ନିଅନ୍ତି, ତେବେ ଆପଣଙ୍କୁ ପ୍ରଚୁର ପରିମାଣରେ ମଇଦା, ଚିନି ଏବଂ ଟ୍ରାନ୍ସଫ୍ୟାଟ୍ସ ମିଳିଥାଏ। ଏହା ଯୋଗୁଁ ଇନ୍ସୁଲିନ୍ ସ୍ପାଇକ୍ ହେବ ଏବଂ ମୋଟାପଣ ବଢ଼ିବାର ଭୟ ରହିବ। ଜଳଖିଆ ନ କରିବା। ଡାଇଟିଂ ଚକ୍କରରେ ଯଦି ଆପଣ ସକାଳେ କିଛି ଖାଉନାହାନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ। ଏହାଦ୍ୱାରା ମେଟାବଲିଜିମ୍ ଧୀମା ହୋଇଯାଏ। ଏହା ବ୍ୟତୀତ ଜଙ୍କ ଫୁଡ୍ ଖାଇବାର କ୍ରେଭିଂ ବଢ଼ିଥାଏ ଏବଂ ମଧ୍ୟାହ୍ନରେ ଅଧିକା ଖାଇବାର ସମ୍ଭାବନା ଅଧିକ ଥାଏ। Bureau report, Kanak digital.